ଝାରସୁଗୁଡ଼ା ଜିଲ୍ଲା ସାଲେଟିକରା ଠାନେ ଥିବାର ବ୍ଲୁ ବେଲ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖିକରି CBSE ପରୀକ୍ଷାନ ସଫଳତା ପାଇଛନ୍। ଇ ସ୍କୁଲର ଐଶ୍ୱର୍ଯ୍ୟା ପଟେଲ 98% ମାର୍କ ରଖିକରି ଝାରସୁଗୁଡ଼ା ଜିଲ୍ଲାଥି 2 ନମ୍ବର ହେଇଛନ୍। ଆଉ କିଛି ଛାତ୍ରଛାତ୍ରୀ 95% ମାର୍କ ରଖିକରି ସଫଲ ହେଇଛନ୍। ଆସୁନ୍ ଶୁନମା ଛାତ୍ରଛାତ୍ରୀମାନଙ୍କର ସଫଳତା ପଛର ରହସ୍ୟ ଆଉ ପ୍ରିନ୍ସିପାଲ ମ୍ୟାଡମଙ୍କର ପ୍ରତିକ୍ରିୟା।
ସଞ୍ଚାଲି ମୁଖାର୍ଜୀ। ଆଉ ଏଥର ଆମର 17ଟା ଛୁଆ ଏକ୍ଜାମ ଦେଲେ। ଏଇଟା ଆମର first batch under the school banner। ଆଉ ସବୁ ପିଲାମାନେ ବହୁତ ଭଲ କରିଛନ୍ତି। ହାଏଷ୍ଟ 98% ଆସିଛି ଆଉ ଲୋଏଷ୍ଟ 72%। ଯେଉଁ ଭେରି ୱିକ୍ ଛୁଆମାନେ ଥିଲେ, ତାଙ୍କର performance in the beginning was not even 30%। ସେଇ ଛୁଆମାନଙ୍କୁ ଆମର ହାର୍ଡୱାର୍କିଂ ଟିଚର୍ସ ମାନେ ଗ୍ରୁମ୍ ଅପ୍ କରିକି ତାଙ୍କର ଏବେ 72% ଯାଇ ଆଣିଛନ୍ତି। ଏଇଟା ଆମର ବହୁତ ଗର୍ବର କଥା ଯେ ମୋ ଟିଚର୍ସ ମାନେ ବହୁତ
ପରିଶ୍ରମ
ଲାଗିଛନ୍ତି ଏ ପିଲାମାନଙ୍କ। ଏମିତି ବି ହେଇଛି କି ମୁଁ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗରେ ଲଢିକି ତାଙ୍କୁ ଡାକିଛି ସ୍ପେଶାଲ କୋଚିଂ ଦେବା ପାଇଁ ସ୍କୁଲରେ। ଯେତେବେଳେ ନ ଆସୁଥିଲେ, ମୁଁ ବାରମ୍ବାର, ସେମାନେ ବହୁତ କେତେବେଳେ ରାଗୁ ବି ଥିଲେ ମତେ କି କାହିଁ ପ୍ରିନ୍ସିପାଲ ମ୍ୟାମ୍ ଏତେ ଫୋର୍ସ କରୁଛନ୍ତି। ମୁଁ କହିଲି, I can see the future. ତମେ ଯଦି ନ କରୁଛ ବୋଲେ ପିଲାର କଣ ଭବିଷ୍ୟତ ହବ? ଏମିତିକା ମୁଁ ଟାଣି ଟାଣିକି ଆଣିଛି। ତ ସେଇଟା ମୁଁ ଭଲ ଲାଗୁଛି ଯେ ସେ ପିଲାମାନେ 72 ଆଣିଛନ୍ତି। ଆଉ ଐଶ୍ୱର୍ଯ୍ୟା, ଆମର ସତ୍ୟମ, ସ୍ୱାସ୍ତିକ, ଈଶା, ଅଭିନବ, ଏମାନେ ବହୁତ ବଢିଆ କରିଛନ୍ତି। ଆଉ ଏମାନଙ୍କର ତ କିଛି କହିବାର ନାହିଁ। ଯୋଉ ଯେମିତିକି ଆମେ ଗାଇଡ କରିଛୁ, ସେମିତି ଟିଚର୍ସକୁ ଫଲୋ କରିଛନ୍ତି। ଆଉ ଗୋଟେ ମୋଟୋ ହଉଛି, ମୋର ନୁହେଁ, ସବୁ ପ୍ରିନ୍ସିପାଲ ମାନଙ୍କର ଏଇଟା ହବା କଥା ଯେ percentage is not enough for life। ଗୋଟେ ପିଲାକୁ ଭଲ ମଣିଷ ଗଢିକି ତୋଲିବା, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଆମକୁ ଆମ ସମାଜକୁ କେମିତି ଫେସ୍ କରିବା। ଆଜି କେତେ ଚେଞ୍ଜେସ୍ ହେଇଛି। ଆଗ 20 ବର୍ଷ, 15 ବର୍ଷ ତଳେ ଯେମିତିକା ଥିଲା, ଏବେ ପୁରାପୁରି ଚେଞ୍ଜ ହେଇଯାଇଛି। ବହୁତ ଡିଷ୍ଟ୍ରାକ୍ସନ୍ସ ହଉଛି, ବହୁତ ଗୁଡେ ଟେଲିଭିଜନ ଏଗୁଡାକ, ମୋବାଇଲ ଫୋନ ଦେଖିକି ପିଲାମାନେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି। ତାଙ୍କୁ କେମିତିକା ଗଢିବା, ଗୋଟେ ଭଲ ମଣିଷ କରିବା, ସେଇଟା ଆମ ସବୁ ପ୍ରିନ୍ସିପାଲ, ସବୁ ଟିଚର୍ସ ମାନଙ୍କର ମୋଟିଭ ଆଉ ଆମ୍ବିସନ ହବା କଥା। ଧନ୍ୟବାଦ।
ଆଚ୍ଛା ଝିଅ, ତୁମ ନାଁ କାଣା?
ମୋ ନାଁ ଐଶ୍ୱର୍ଯ୍ୟା ପଟେଲ।
ହଁ, କେତେ କ୍ଲାସରେ ପଢୁଛ ଆଉ ଏଇ ଯେନ୍ ତୁମକୁ ସଫଳତା ମିଳିଲା, ତାର ବାବଦରେ କହ କିଛି।
ହଁ, ମୁଁ ବ୍ଲୁ ବେଲ୍ସ ଇଂଲିଶ ମିଡ଼ିୟମ ସ୍କୁଲ ଝାରସୁଗୁଡ଼ାର ଷ୍ଟୁଡେଣ୍ଟ। ଆଉ ମୁଁ ଯେଉଁ କ୍ଲାସ୍ 10 CBSEରେ ଝାରସୁଗୁଡ଼ାରେ ସେକେଣ୍ଡ ରାଙ୍କ ପାଇଛି, ଏହାର କ୍ରେଡିଟ୍ ମୁଁ ମୋ ସ୍କୁଲର ଟିଚର୍ସ ଆଉ ମୋ ପେରେଣ୍ଟସ୍କୁ ଦେବାକୁ ଚାହୁଁଛି, କାହିଁକି ସେମାନେ ମୋତେ କଣ୍ଟିନ୍ୟୁଅସଲି ସପୋର୍ଟ କରୁଥିଲେ ଏଇ ଏଣ୍ଟାୟାର ଜର୍ଣ୍ଣି ଥ୍ରୁ।
ଭବିଷ୍ୟତରେ ଲକ୍ଷ୍ୟ କାଣା ଅଛି? କାଣା ବନବାର ଲାଗି ଚାହୁଁଛ ତୁମେ? ଯେନ୍ ସଫଳତା 98% ମାର୍କ ରଖିଛ ନା?
ହଁ, ମୁଁ 98 ସ୍କୋର କରିଛି।
ତ ସେ ହିସାବରେ ତୁମେ ଭବିଷ୍ୟତରେ କ'ଣ ସ୍ୱପ୍ନ ଦେଖିଛ? କାଣା ଡକ୍ଟର ହବ, ଇଞ୍ଜିନିୟର ହବ କି ଆଉ କ'ଣ ସ୍ୱପ୍ନ ଦେଖିଛ?
ଏବେ ମୋ ମେନ୍ ଫୋକସଟା ତ ନିଟ୍ କ୍ରାକ୍ କରିବା ଅଛି, ତାପରେ ଯୋଉଟା ହେବ ସେ।
ତୁମ ସ୍କୁଲ ବିଷୟରେ କାଣା କହିବ? ସବୁ କିଛି ସ୍କୁଲରେ କିଛି ପ୍ରୋବ୍ଲେମ୍ ସବୁ ଟିକେ ସବୁ ବଢ଼ିଆ ଠିକ୍ ଚାଲିছে ସ୍କୁଲ?
ହଁ, ସ୍କୁଲରେ ତ ମୋ ସ୍କୁଲର ଏସ୍ପେଶାଲି ମୋ ପ୍ରିନ୍ସିପାଲ ମ୍ୟାମ୍ ଆଉ ସାର୍ ଠୁ ମୋତେ ବହୁତ ସପୋର୍ଟ ମିଳିଲା। ଆଉ ମାନେ କିଏ କିଏ ବି ଗୋଟେ ଟପରକୁ ଟପର ବନେଇ ପାରିବେ, କିନ୍ତୁ ଆମ ସ୍କୁଲରେ ଏଇ ଷ୍ଟ୍ରେନ୍ଥ ଅଛି କି ସେମାନେ ଗୋଟେ ଲୁଜର ଛୁଆକୁ ବି ଟପର ବନେଇକି ମାନେ ନେଇପାରିବେ।
ହଁ, ତୁମର ସଫଳତା ପଛରେ ସ୍କୁଲର ପ୍ରିନ୍ସିପାଲ, ସବୁ ଷ୍ଟାଫ ମାନଙ୍କର ବି ଅବଦାନ ଅଛି, ନାଇଁ?
ହଁ।
ଧନ୍ୟବାଦ। ଝିଅ, ତୁମର ନାଁ କ'ଣ?
मेरा नाम ईशा संतोष गवली है। मैं ବ୍ଲूबेल्स इंग्लिश मीडियम स्कूल से हूँ एंड मैंने 93.4% स्कोर किए क्लास 10 CBSE board से and I am so happy for that। And ये सब अचीवमेंट मैंने मेरे principal sir, ma'am, they support, भले ही मैंने कभी कभी कम परसेंट लाया, but they always supported me in every situation। My teachers, they also always supported me and my parents, my all other teachers and everyone। I am very happy and very thankful to them. They always supported me for that.
Future aim?
I want to take commerce and do CA or CA, CS so that, and my more future aim is that I can make proud my parents and my teachers who always guided me.
Thank you. ଆଚ୍ଛା ବାବୁ, ତୁମର ନାଁ କାଣା?
ମୋ ନାଁ ଅମ୍ଲାନ ଜ୍ୟୋତି ଦାନି।
ତୁମେ 92% ମାର୍କ ରଖିଛ ନା?
ହଁ।
ହଁ, ତ ଏଇ ସଫଳତାର ଶ୍ରେୟ ତୁମେ କାହାକେ ଦେବ? ଭବିଷ୍ୟତରେ ଲକ୍ଷ୍ୟ କାଣା ରଖିଛ?
ମୁଁ ଏ ସଫଳତାର ଶ୍ରେୟ ମୋ ଟିଚର୍ସ, ମୋ ସ୍କୁଲର ପ୍ରିନ୍ସିପାଲ ମ୍ୟାମ୍, ସାର୍ ଆଉ ପେରେଣ୍ଟସ୍ମାନଙ୍କୁ ଦେବାକୁ ଚାହିଁବି, କାରଣ ଏଇମାନେ ହିଁ ମୋତେ ବହୁତ ସପୋର୍ଟ କରିଛନ୍ ଆଉ
ପଢ଼ାପଢ଼ିରେ ହେଲ୍ପ କରିଛି।
ଆଉ
ଆଚ୍ଛା, ଭବିଷ୍ୟତରେ ତୁମର ଲକ୍ଷ୍ୟ କ'ଣ? କ'ଣ ବନବାର ଲାଗି ଚାହୁଁଛ?
ମୁଁ ନିଟ୍ କ୍ରାକ୍ କରିବାକୁ ଚାହୁଁଛି, ପ୍ଲସ୍ ମୁଁ ଏବେ +2ରେ ସାଇନ୍ସ ନେଇକି PCB କରିବାକୁ ଯାଉଛି।